ଦେଖୁନ୍, ଗଛ ମାନେ କେନ୍ତା ହଲୁଛି ଯେ। ବଲାଙ୍ଗୀରରେ ଝଡ଼ ବତାସ ଆସୁଛେ ବହୁତ ଦିନ ପରେ। ଜାଣୁଥିବେ କେତେ ଗରମ ଲାଗୁଥିଲା ବଲାଙ୍ଗୀରରେ ଯେ, ସବୁବେଳେ 47 48 ଡିଗ୍ରୀ ରହୁଥିଲା। ଆଜି ଟିକେ ଥଣ୍ଡା ପବନ ବହୁଛି। ଏଥିଲାଗି ମୁଇଁ ଟିକେ ଏଇଟା ଉପରକେ ଆସିଛେ ଆଉ ଟିକେ ସୁଟିଂ କରିଦେଉଛେ ଆପଣମାନଙ୍କୁ ଦେଖାବାର୍ ଲାଗି। ତାମାନେ ଆମର ବଲାଙ୍ଗୀରଟା କେତେ ଦିନ ପରେ ଟିକେ ଶାନ୍ତି ହେବା ବାଗି ଲାଗୁଛି। ଦେଖୁନ୍, କେତେ ଜୋର ପବନ ବହୁଛି ଆଉ ଟିକେ ପରେ ବର୍ଷା ହେଇପାରେ। ଦେଖୁନ୍, କେତେ ଜୋର ପବନ ବହୁଛି। ଆମେ ଉପରେ ଅଛୁ ମୋର୍ ଛୁଆ ସାଙ୍ଗେ। ଦେଖୁନ୍, ତାର କାଣା ଯେ ସେ ଡ୍ରିଙ୍କସ୍ କରୁଛି। ଦେଖୁନ୍, କେତେ ଜୋର ପୁରା ପବନ ଆସୁଛି, ଭଲ ଲାଗୁଛି। ଆଉ ଟିକେ ପରେ ବର୍ଷା ହେଇପାରେ, ସେଥିରେ ଏଇଟା ଉପରକେ ଟିକେ ମୁଇଁ ଆସିଲି। ବହୁତ ଗରମ ହଉଥିଲା, ଆସିନି ହଉଥି। ଆଜକା ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ତାର ମାନେ ପବନ ଟିକେ ମାରୁଛେ ବେଲେ ଭଲ ଲାଗୁଛେ ଉପରେ ରହିବାର୍ ଲାଗି। ବାକି ଦିନ ତ ନିଏ ତାର୍ ମାନେ ଉପରକେ ଆସବାର୍ ଲାଗି ବିଲକୁଲ ଇଚ୍ଛା ନାଇଁ ଥାଇ, ହଉନି ଥାଇ। ତାର୍ ମାନେ 6-7 ବଜେ ଆସବ ବୋଇଲେ ବି ନିଏ ପୁରା ବହୁତ ଚଟ କରି ଉପରକେ କାଣାକେ ଆସବ, ଟିକେ ଗରମ ଲାଗିଛେ। ବାକି ଇହାଦେ ପବନ ଟିକେ ଦଉଛି ନିଏ, ପୁରା ମସ୍ତ ଲାଗୁଛି। ଦେଖ, ସବୁ ଗଛ ମାନେ।
5 ବଜେ ଆଡ଼େ ବହୁତ ଜୋରରେ ଧୁକା ପବନ ହେଲା, ବାକି ନେଇକେ ବହୁତ କମ୍ ବର୍ଷା ହେଲା। ଏନ୍ତା ଗୋଟେ କି ଦୁଇ ଥୋପା ଖାଲି ଥିପଲା ବାଗିର୍ ଲାଗ୍ଲାନ ଫେନ୍, ଆଉ ବିଲକୁଲ ବର୍ଷା ଏଖା ନିହି ବଲାଙ୍ଗୀରେ। ଦେଖୁନ୍, ଇହାଦେ ଏଇଟା ମୁଇଁ ମାଟି ହାଣ୍ଡି ଚିକେନ୍ ବନେଇଥିଲି। ସେନୁ ଆସିଲି, 7 ବଜେ ଆଡ଼େ ଏଇଟା ଆରମ୍ଭ କରିଥିଲି ଆଉ ଏଇଟା ରାତିରେ ଖାଏମା। ହେଥିଲାଗି ଏଇଟା ମୁଇଁ ତାର୍ମାନେ ରେସିପି ବି ଦେମି ମୋର୍ ଚ୍ୟାନେଲ୍ରେ, ସେଥିର୍ଲାଗି ଏଇଟା ବନେଇଥିଲି। ଆଉ ଏଇଟା ମାଟି ହାଣ୍ଡି ଚିକେନ୍ ବନେଇଥିଲି, ବହୁତ ଟେଷ୍ଟ ଥିଲା। ଆଜକା ଆମେ ଏଇଟା ବାହାରେ ଖାଉଛୁଁ। ବାହାରେ ବହୁତ ଥଣ୍ଡା ପବନ ଦଉଥିଲା, ବର୍ଷା ନି ହେଇ, ବାକି ନିକେ ବହୁତ ବଢ଼ିଆ ପବନ ଦଉଥିଲା। ବେଲେ ଆଜ୍ଞା ଆର୍ ମୁଇଁ ଏଇଟା ଖାଇ ବସିଛୁଁ। ମୋର୍ ଛୁଆ ତ ତାର୍ମାନେ ବାହାରକେ ଖାଇଗଲା ସେ। ଆମେ ଦୁଇ ଜଣ ଏଇଟା ଡିନର୍ରେ ପଖାଲ ଆଉ ଚିକେନ୍ ଆଉ ପାପଡ଼ ଖାଉଛୁଁ। ପାପଡ଼ ଯେନ୍ଟା ମୁଗ୍ ଦାଏଲ୍ର ଆଉ ମେଥି ପାପଡ଼ ଖାଇଥିଲୁ, ବହୁତ ଟେଷ୍ଟ ଥିଲା। ମୋର୍ ଛୁଆ ଆଣିଥିଲା ଷ୍ଟୋର୍ରୁ, ବହୁତ ପୁରା ଟେଷ୍ଟ ଥିଲା ମୁଗ୍ ଦାଏଲ୍ ପାପଡ଼ ଆଉ ମେଥି ପାପଡ଼। ମେଥି ପାପଡ଼ ବି ପୁରା ମେଥିର ବାସ୍ନା ଆସୁଥିଲା ଆଉ ମୁଗ୍ ଦାଏଲ୍ ପାପଡ଼ ବି ପୁରା ଭଲ୍ ଲାଗୁଥିଲା। ଦେଖୁନ୍, ଆଜ୍ଞା କେନ୍ତା ହିସାବେ ଖାଉଛନ୍ ଯେ। ଦେଖୁନ୍, ଖାଇଲା ବେଲ୍କେ ବି ତାକର୍ ମୋବାଇଲଟା ନେଇ ଯିବାର୍ ସେ ଛୁଆ ଲୋକର୍ ପାଖେ। ଛୁଆମାନେ ଯେନ୍ତା ମୋବାଇଲ୍ ଦେଖୁଥିବେ ଆର୍ ଖାଉଥିବେ, ଆଉ ମୋବାଇଲ୍ ଦେଖ୍ଲା ବେଲ୍କେ ଏଖା ଛୋଟ୍ ଛୋଟ୍ ଛୁଆମାନେ ଥିଲେ ମୋବାଇଲ୍ ଦେଲେ ଯାକ ଖାଉଛନ୍। ହେନ୍ତା ହିସାବେ ଦେଖୁନ୍, ଇଟା ମୋବାଇଲ୍କେ ଦେଖୁଛନ୍ ଆଉ ଖାଉଛନ୍। କେତେ କହେଲି ମୁଇଁ, କମ୍ ସେ କମ୍ ଖାଇଲା ବେଲ୍କେ ମୋବାଇଲ୍କେ ଥୁଇଦିଅ, ଥୁଇଦିଅ, ନି ଦେଖ ଆଉ ପଛେ ଦେଖ୍ବ ନ ଖାଇସାରିଲେ ବଏଲି ବି ନି ମାନ୍ଲେ ଆଉ ଦେଖୁଛନ୍। ବେଶୀକି ସମାଚାର ଦେଖସନ୍ ଆଉ ଅଲଗାଟା ମାନେ ବି ଦେଖସନ୍ ଯେ, ବେଶୀକି ତ ସମାଚାର ଏଖା ସେ ଦେଖ୍ବାର୍ ଲାଗି ଚାହେଁସନ୍। ଆଉ ବି ବହୁତ୍ଟେ ଦେଖସନ୍, ଯେନ୍ଟା ଯେତେବେଲେ ପସନ୍ଦ ଲାଗ୍ଲା। ଆଉ ସମାଚାରଟା ସେ ଦେଖସନ୍ ସବୁ ଆଉ ମତେ କହେସନ୍। ମୁଇଁ ବି ତ ହେନ୍ତା ଟାଇମ୍ ନି ପାଏ, ଆଉ ଯେତେବେଲେ ଟିକେ ଟାଇମ୍ ପାଇଲେ ମୁଇଁ ବି ଦେଖ୍ସି।
ଗୁଡ୍ ନୁନ୍ ଡିଅର୍ ଫ୍ରେଣ୍ଡସ୍ ଆଉ ଜୁହାର। ଦିନର 12 ବାଜିଗଲାନ, ହେଥିର୍ଲାଗି ଇହାଦେ ଗୁଡ୍ ନୁନ୍ ଏଇଟା କହିଲି। ଟିକେ ରେଷ୍ଟ ନେଲେ ଟିକେ ଭଲ୍ ଲାଗୁଥାଏ ମୋତେ ବେଲେ ଟିକେ ରେଷ୍ଟ ନେଲି। ଆଉ ଅଧା ରାନ୍ଧି ସାରିନ, ଇହାଦେ ଅଣ୍ଡାଟା ମୁଇଁ ଟିକେ ଭାଜିଦେବି। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛି ଯେ ଆପଣମାନେ କମେଣ୍ଟ କରିକିରି ଜଣାବେ। ଆଉ ଭଲ୍ ଲାଗୁଛେ ବେଲେ ତ ଲାଇକ୍, କମେଣ୍ଟ ଆଉ ଫ୍ରେଣ୍ଡ ସର୍କିଲ୍ରେ ବି ସେୟାର କରିବେ। ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍, ଏଇଟା ଅଣ୍ଡାଟା ମୁଇଁ ସିଝେଇ ଦେଇଛେ ଆଗରୁ। ଅଣ୍ଡା ସିଝେଇ ଦେଲି, ତା ଭାତ ରାନ୍ଧି ସାରିଲିଣି, ଦହି ଭେଣ୍ଡି କରିଛେ। ଆଉ ଟିକେ ରେଷ୍ଟ ନେଲି ଟିକେ, ତାର୍ମାନେ ଭଲ୍ ନାଇଁ ଲାଗଲା ମତେ, ଟିକେ ଦୁର୍ବଳ ଦୁର୍ବଳ ବାଗିର୍ ଲାଗଲା ବେଲେ ଏନ୍ତା ଅଧା ଘଣ୍ଟା ବାଗିର୍ ମୁଇଁ ରେଷ୍ଟ ନେଲି। ଆଉ ଇହାଦେ ଅଣ୍ଡାଟା ଭାଜିଦେମି। ପଖାଲ ଭାତ ତ କରିଛୁଁ, ବେଶୀ ଇଆଡ଼ୁ ସିଆଡ଼ୁ କିଛି ତ ରାନ୍ଧବାର୍ ନାଇଁନ ବେଲେ ହେଥିର୍ଲାଗି ଖାଲି ମୁଇଁ ଦହି ଭେଣ୍ଡି କରିଦେଇଛେଁ ଆଉ ଅଣ୍ଡାଟା କର୍ମି। ଚିକେନ୍ ତ କାଲି ରାନ୍ଧିଥିଲି, ସେଟା ଅଛି। ତାହେଲେ ମୋର୍ ଛୁଆ ତ ତାନେ ବାହାରେ ଖାଇଲା ବେଲେ ସେଟା ତାର୍ ଲାଗି ବି ଅଛି। ଆଉ ହେଥିର୍ଲାଗି ଖାଲି ଇହାଦେ ଅଣ୍ଡାକେ ମୁଇଁ ଭାଜି ଦଉଛେଁ। ଚାଲୁନ୍ ଦେଖ୍ମା ମୁଇଁ କେନ୍ତା କରି ଅଣ୍ଡାକେ ଭାଜୁଛେଁ ଯେ।
ରିଫାଇନ୍ ତେଲଟା ଦେଇଛେ ଆଉ ଏଥିରେ ଅଣ୍ଡାକେ ଇହାଦେ ଫ୍ରାଏ କରିଦେମି। ଯେତେ ଭଲ୍ କରି ଆନ ବି ଅଣ୍ଡା ନେଇକେ ତାମାନେ ଦରଦଟା ବି କାଲି ଆନିଛେ ମୋର୍ ଛୁଆ ଏଇଟା। ବାକି ଦେଖୁନ୍, ସିଝାଲା ବେଲକେ ଟିକେ ଟିକେ କେନ୍ କେନ୍ଟା ଫାଟି ଫୁଟା ଯାଇଛେ। ଏଥିରେ ଇହାଦେ ଏଇଟା ହଳଦୀ ଟିକେ ଦେମି ଆଉ ଏଟାକେ ଖାଲି ଭାଜି ଦେମି। ଦେଖୁନ୍, ଅଣ୍ଡାଟା ଇହାଦେ ଭାଜି ହେଇଗଲାନ। ଇହାଦେ ଏଇଟା ଗୋଟେ ଜାଗାରେ ମୁଇଁ କାଢ଼ି ଦେସି ଆଉ ଏଟାକେ ଥଣ୍ଡା ହେବାର୍କେ ଦେମି ଆଉ ତାପରେ କାଟ୍ମି ଏଟାକେ। ଦେଖୁନ୍, ଅଣ୍ଡାଟା ଥଣ୍ଡା ହଉଥାଉ, ଇହାଦେ ଆମେ ଉଇଲଟା ପହିଲା ଭାଜି ଦଉଁ। ଏଥିରେ ଜିରା ଗୁଡ଼ା ଦେଇଛେ ମୁଇଁ। ଜିରା ହେଟା ଫୁଟୁଛି, ଦେଖୁନ୍, ଜିରା ଫୁଟବାର୍କେ ଦେଲି ଆଉ ଇହାଦେ ଏଇଟା ଉଇଲ୍ ଦେଇଛେ। ଉଇଲ୍କେ ଟିକେ ଭାଜି ଦେସି। ଦେଖୁନ୍, ଉଇଲଟା ଏତ୍କିରି ଭାଜି ହେଇଗଲା। ଇହାଦେ ପାତଲଘଣ୍ଟା ଦୁଇଟା ଦେଇଛେ ମୁଇଁ। ଏଇଟା ଜାନୁଥିବେ ପାତଲଘଣ୍ଟା ରେଟ୍ ତ କେତେ ଅଛେ, ଆଉ ଭଲ୍ ପାତଲଘଣ୍ଟା ବି ନି ମିଲବା। ଏଥିରେ ଇହାଦେ ଏଇଟା ସ୍ୱାଦ ହିସାବେ ନୁନ୍ ଦେଇ ଦେଇଛେ। ତାପରେ ଦେଖୁନ୍, ଏଇଟା ହଳଦୀ ଦଉଛେ। ମିର୍ଚା ଟିକେ ବାଗିରିଟା ଦଉଛେ। ଆଉ ଇହାଦେ ଭାଜି ଦେମି। ତାପରେ ପାତଲଘଣ୍ଟା ଟିକେ ତରଲାବାର ଅଛି, ପାତଲଘଣ୍ଟା ଟିକେ ତରଲେଇ ଦେମା। ଗ୍ୟାସ୍ର ଫ୍ଲେମ୍କେ ଟିକେ ସ୍ଲୋ କରିଦେବି। ଦେଖୁନ୍, ଏଇଟା ମିର୍ଚା ଦେଇଛେ ଆଉ ଟମାଟୋ ସସ୍ ଟିକେ ଦଉଛେ। ଗରମ ମସଲା ଦେଇଛେ, ଦେଖୁନ୍ ଏଇଟା। ଏଇଟା ଦେଇ ସାରିଲା ପରେ ଏଟାକେ ଭଲକି ଟିକେ ମିଶେଇ ଦେଉଛେ। ଜଷ୍ଟ ଟିକେ ନ ପାଏନ୍ ହେନେ ଦେମି। ଦେଖୁନ୍, ପାଏନ୍ଟା ତାମାନେ ଟିକେ ଫୁଟିଗଲା, ତାପରେ ଟିକେ ଶୁଖିଗଲା ଯେନ୍ତାକି ଏଥିରେ ମୁଇଁ ସବୁ ଅଣ୍ଡାକେ ଇହାଦେ ପକେଇ ଦଉଛେ। ଦେଖୁନ୍, ଏଟାକେ କାଟିଥିଲି ଏନ୍ତା କରି। ଏଇ ଜାଗାରେ ନିକେ ଧନିଆ ପତ୍ର ଥିବା ବେଲେ ବି ଧନିଆ ପତ୍ର ଟିକେ ଦେବେ, ବହୁତ ଭଲ ଲାଗ୍ସି। ବାକି ଧନିଆ ପତ୍ର ଇହାଦେ ମୋର୍ ପାଖେ ସରିଯାଇଛେ, ହେଥିର୍ଲାଗି ମୁଇଁ ନାଇଁ ଦେଇନ। ଭଲ୍ କରି ମିଶେଇଦେମା ଟିକେ। ତାମାନେ ଗ୍ୟାସ୍କେ ଇଣ୍ଡକ୍ସନ୍ର ଫ୍ଲେମ୍କେ ଟିକେ ସ୍ଲୋ କରିକି ଏଇଟା 2ରୁ 3 ମିନିଟ୍ ତକ୍ ଏନ୍ତା କରି ତାମାନେ ଲେହଟା ପୁଲଟା ଖାଲି କରବେନ, ବହୁତ ଭଲ୍ ଲାଗ୍ସି। ଏନ୍ତା ସାଙ୍ଗେ ସାଙ୍ଗେ ନି ବନ୍ଦ କରିଦେବେ, 2ରୁ 3 ମିନିଟ୍ ସ୍ଲୋ ଫ୍ଲେମ୍ରେ ଏଇଟାକେ ଏନ୍ତା ଲେହଟା ପୁଲଟା କରବେ। ଦେଖୁନ୍, ଅଣ୍ଡା ହେଲା ଭିତରେ ଏଇଟା ଆଜ୍ଞା ଆଇସ୍କ୍ରିମ୍ ଆନି ଦେଇଛେ। ବାହାର ଆଡ଼େ ଯାଇଥିଲେ ଆଇସ୍କ୍ରିମ୍ ଏଇଟା ଆଣିକିରି ଆସିଲେ। ମତେ ଖାଇଦିଅ ବୋଇଲେ ଯେ ଏଇଟା ଖାଇମି ର ବୋଇଲି, ଟିକେ ତାମାନେ ଅଟକି ଦେସି ବୋଇଲି ଏଇଟା। ଆଉ ଇହାଦେ ଏଇଟା ଆଣିଛି। ଭଲ୍ ଲାଗ୍ସି ନା ଆଇସ୍କ୍ରିମ୍ ଖାଇବାର୍ ଲାଗି ସମସ୍ତଙ୍କୁ? ମତେ ତ ବହୁତ ପସନ୍ଦ ଲାଗ୍ସି।
ବହୁତ ପୁରା ଟେଷ୍ଟ ଅଛି ଆଇସ୍କ୍ରିମ୍। ଆଉ ଚଷମା ହେଇଗଲା, ମୁଁ ଦେଖିନି ପାରୁଛେ। ଚଷମା ଆଣୁଛି, ଦେଖୁନ୍। ଦେଖୁନ୍, ଆଇସ୍କ୍ରିମ୍ର ରେଟ୍ଟା 10 ଟଙ୍କା ଅଛି, ବାକି ବହୁତ ଟେଷ୍ଟ ଲାଗୁଛି। ଆଉ ଚୋକୋବାରିଟା ଆଣିଲେ ସାଙ୍ଗେ ସାଙ୍ଗେ ସରିଯାଏସି। ଏଇଟା ଟିକେ ଟିକେ ତାମାନେ ଲାଷ୍ଟିଂ ଯାଏସି। ଏନ୍ତା ଆଣିଲେ ରୋଜ୍ ଫ୍ଲେଭର୍ର କେନ୍ତା ଅରେଞ୍ଜ ଫ୍ଲେଭର୍ର ଆନବ ବେଲେ ନି ବୋଲେ ଖାଇବାର୍ ଲାଗି ଭଲ୍ ଲାଗ୍ସି। ଆଉ ସେଟା ଖାଲି ଗୁରସ୍ ଗୁରସ୍ ଚକୋଲେଟ୍ ଲାଗ୍ସି, ସବୁବେଲେ ଭଲ୍ ନାଇଁ ଲାଗେ, ସେଥିଲାଗି ଭଲ୍ ଲାଗ୍ସି। ବାକି ନିକେ ଏନ୍ତା ଅରେଞ୍ଜ ଫ୍ଲେଭର୍ ଆନବ କି ରୋଜ୍ ଫ୍ଲେଭର୍ ଆନବ ବେଲେ ନିକେ ବହୁତ ଭଲ୍ ଲାଗ୍ସି। ଟିକେ ବେଲେ ଲାଷ୍ଟିଂ ଯାଏସି ଆଉ ତାମାନେ ପାଟିକେ ବି ଭଲ୍ ଲାଗ୍ସି। ଆଉ ସବୁବେଲେ ଗୁରସ୍ ଚକୋଲେଟ୍ ତ ଭଲ୍ ଲାଗେନି, ଏନ୍ତା ଆନଲେ ବେଶୀ ଭଲ୍ ଲାଗ୍ସି। ଦେଖୁନ୍, ଏତ୍କି ଭିତରେ ଆମର୍ ଅଣ୍ଡାଟା ରେଡ଼ି ହେଇ ଆସିଲାନ। ଦେଖୁନ୍, କେତେ ସୁନ୍ଦର ହେଇକି ରେଡ଼ି ହେଇଗଲା ନା ଆମର ଅଣ୍ଡା। ବହୁତ ମସ୍ତ ଲାଗ୍ସି ଏନ୍ତା ଖାଇଲେ ପୁରା। ଏଇଟା ନିକେ ଭାତ, ନାନ୍, ଭାତ କି ରୁଟି ଯେମିତି ଖାଇବ ଏନ୍ତା କରି ଅଣ୍ଡା ବେଲେ ପୁରା ଭଲ୍ ଲାଗ୍ବା। ମୋର୍ ଇ ଷ୍ଟାଇଲ୍ରେ ଥରେ ଅଣ୍ଡା ଭାଜି ଦେଖିବେ ଆପଣମାନେ, କେନ୍ତା କେନ୍ତା ଭାଜସନ୍ ଯେ ତ କମେଣ୍ଟ। ବହୁତ ସହଜରେ ଭାଜିସେଁ, ବାକି ନିକେ ବହୁତ ଟେଷ୍ଟ ଲାଗ୍ସି ଏନ୍ତା କରି ଭାଜିଲେ। ହେଥିର୍ଲାଗି ଏଇଟା ଆପଣମାନଙ୍କର ସାଙ୍ଗେ ମୁଇଁ ଆଜକା ସେୟାର କଲି। କେନ୍ତା ହେଲା ମୋର୍ ଅଣ୍ଡା ଭାଜି ଆଜି, ସିଓର କମେଣ୍ଟ କରିକି ଜଣାବେ।